ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବେ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି 17ତମରେ 2000 ଟଙ୍କା, ଯେମିତିକି ପୂର୍ବରୁ ଚାଷୀମାନଙ୍କୁ ଘୋଷଣା କରାଯାଇଥିଲା। ତେବେ ଡେରି ନକରିକି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାରେ ଆଗାମୀ କିସ୍ତି ପାଇବାକୁ ହେଲେ ପ୍ରଥମେ ଆପଣଙ୍କର କେୱାଇସିକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ ଏବଂ ଆପଣ ଯଦି ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ ଯେଉଁମାନେ, ସେମାନେ ବି ଏଥିରେ ଆବେଦନ କରିପାରିବେ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଅଫିସିଆଲ ସାଇଟ୍କି ଯିବାକୁ ପଡ଼ିବ, ଯାଇକି ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର pmkisan.gov.in ମାରିବେ। ଇନ୍ ମାରିକି ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ପ୍ରଥମେ କେୱାଇସିକୁ ଅପଡ଼େଟ୍ କରିନିଅନ୍ତୁ। ତାପରେ ଆପଣମାନେ ଚେକ୍ କରିବେ ବେନିଫିଟ୍ ଷ୍ଟାଟସ୍। ବେନିଫିଟ୍ ଷ୍ଟାଟସ୍ରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ମଧ୍ୟ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ନାମ ଥାଏ, ସେଠି ମଧ୍ୟ ଆପଣଙ୍କର ବି ମଧ୍ୟ ଚେକ୍ କରିବାକୁ ପଡ଼ିବ। ନାମ ଯଦି ଅଛି, ବେନିଫିଟ୍ ଷ୍ଟାଟସ୍ରେ ବି ଅଛି, ତାହେଲେ ଆପଣ କ'ଣ କରିବା ପାଇଁ ପଡ଼ିବ? ଏଠି ଆପଣ ପେମେଣ୍ଟ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ପେମେଣ୍ଟ ଷ୍ଟାଟସ୍ରେ FOT ଲେଖା ହେଇଥିବ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କା ପୁଣି ନେକ୍ସଟ କିସ୍ତି ଆପଣମାନେ ପାଇପାରିବେ। ବର୍ତ୍ତମାନ କଥା ଉଠିଛି, 15ତମ କିସ୍ତିରେ ଯେଉଁ ଚାଷୀମାନେ ଟଙ୍କା ପାଇ ଦେଇଛନ୍ତି, ସେମାନଙ୍କ 16ତମ କିସ୍ତି ମଧ୍ୟ ଟଙ୍କା ମିଳିନି। ତ ସେଇ ଚାଷୀ ଭାଇମାନେ କ'ଣ କରିବେ? ସେମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇମାନେ ହିଁ କରିବାକୁ ପଡ଼ିବ KYC with bank details ଏବଂ ଆଧାର କାର୍ଡ଼କୁ ଭେରିଫାଏ କରିବାକୁ ପଡ଼ିବ, ଯେଉଁଥିରେ କି ବର୍ତ୍ତମାନ ଏବେ କେନ୍ଦ୍ର ସରକାର ସିଧାସଳଖ ଆଧାର କାର୍ଡ଼ରେ ଏବେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଟଙ୍କା, ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦେଇକି କରୁନାହାନ୍ତି। ଡାଇରେକ୍ଟଲି ଆଧାର କାର୍ଡ଼ ମାରିଲା ମାନେ ତାଙ୍କ ଅଣ୍ଡରରେ ଏବେ ଟ୍ରାଞ୍ଜାକ୍ସନ୍ ହେଇଯାଉଛି ଟଙ୍କା ବୋଲି ସୂଚନା ମିଳିଛି। ଅଫିସିଆଲି ସାଇଟ୍ ଯାଇ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ pmkisan.gov.in ମାରି ଚେକ୍ କରିପାରିବେ। ତେବେ ଆଶା କରୁଛି ଏଠି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ପରେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।